ନା ତୁଳିକୁ ବିଶ୍ରାମ ଅଛି, ନା ରଙ୍ଗକୁ ବିଶ୍ରାମ ଅଛି। କାରିଗରର ଅବିଶ୍ରାନ୍ତ ଛୁଆଁରେ ଜୀବିତ ହେଉଛନ୍ତି ମାଟିର ମୂର୍ତ୍ତି। ରଙ୍ଗ ବେରଙ୍ଗର ସାଙ୍ଗକୁ ବିଭିନ୍ନ ଆକୃତିର ମୂର୍ତ୍ତି ଲୋକଙ୍କୁ ବାନ୍ଧି ରଖିଛି। କାରିଗରର ଶେଷ ସ୍ପର୍ଶରେ ଲୋକଙ୍କ ଘରକୁ ଆଗମନ ହେବେ ବିଘ୍ନରାଜ ଗଣେଶ। ଦିନ ଯେତିକି ବଢ଼ି ଚାଲିଛି, ମନରେ ଖୁସି ଆଉ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କାରଣ ଆସନ୍ତା 19ରେ ସେ ଘରକୁ ଆସିବେ, ବିରାଜ କରିବେ ବାପା ମୋରିଆ। ଏଥିପାଇଁ ଗଳିକନ୍ଦିରେ ଆରମ୍ଭ ହୋଇଯାଇଛି ମୂର୍ତ୍ତି ଗଢ଼ିବା। ଆଉ ଏ ଦୃଶ୍ୟ ହେଉଛି ଚୌଦ୍ୱାର ଅଞ୍ଚଳର। ପୂଜା ପାଇଁ ଦିନରାତି ଏକ କରୁଛନ୍ତି କାରିଗର। ନିଶ୍ୱାସ ମାରିବାକୁ ବି ସମୟ ନାହିଁ।
କାମ ତ ବର୍ତ୍ତମାନ ଏଇ 2 ମାସ 2.5 ମାସ ହେବ ଷ୍ଟାର୍ଟ ହେଇଛି ଏଇ ବର୍ଷର, କାହିଁକିନା ତାପରେ କାମ ଆମେ ଶିଖିକିନା କରୁଛୁ, 10-12 ବର୍ଷ ହେଲାଣି କାମ କରୁଛୁ ଏଇ ଅଞ୍ଚଳରେ। ତାପରେ ଏଇଟା ତ ଆମର କୌଳିକ ବୃତ୍ତି, ସେଥିଲାଗି ଏଇ କାମ ଚାଲିଛି। ଆଉ କମ୍ ସେଇ ମୂର୍ତ୍ତି ଡିଜାଇନ୍ ନେଇକିନା, ଡିଜାଇନ୍ ମୂର୍ତ୍ତି ଟିକେ 20,000, 22,000, 18,000, ସିମ୍ପଲ୍ ମୂର୍ତ୍ତି 12-13 ହଜାର, ଏଇ ରେଟ୍ ସବୁ ରହୁଛି। ତାପରେ ଇନକମ୍ଟା ସେଇ ହିସାବରେ ହେଉଛି। ଆଉ ବାହାରୁ ବି ଅର୍ଡ଼ର ଆସୁଛି, ଆମ ଏ ଗ୍ରାମାଞ୍ଚଳରୁ ଅର୍ଡ଼ର ଆସୁଛି, ଆମର କଟକର ସବୁ ପ୍ରାୟ ଖାନନଗର, ଥୋରିଆ ସାହି, ଆଉ ଆମର ଏପଟ କଟକ ଜୋବ୍ରାର, ଏମିତି ପାଖାପାଖି କଟକର ପ୍ରାୟ ମୂର୍ତ୍ତି ଅର୍ଡ଼ର। ଆମର ଏଠି ଯେତେକା କାରଖାନା ଅଛି ଗଣେଶ କାରଖାନା, କଟକର ପ୍ରାୟ ମୂର୍ତ୍ତି ଏପଟରେ ଅର୍ଡ଼ର ରହୁଛି, କାହିଁକିନା ଚୌଦ୍ୱାରଟା ପାଖ ହେଇଯାଉଛି, ଆଉ ଭଲ ମୂର୍ତ୍ତି ବି ଏପଟରେ ସବୁ କାରଖାନାରେ ତିଆରି ହେଉଛି ଯେହେତୁ, ସେଥିଲାଗି ସବୁ।
ଦିନ ପରେ ଦିନ ବିତି ଯାଉଥିବା ବେଳେ କାରଖାନାରେ ମୂର୍ତ୍ତିର ଡିମାଣ୍ଡ ବି ବଢ଼ିବାରେ ଲାଗିଛି। ଏଠାରେ ପ୍ରତିବର୍ଷ ପ୍ରାୟ 10ରୁ 12 ଫୁଟର ଗଣେଶ ମୂର୍ତ୍ତି ତିଆରି ହୋଇଥାଏ। ତେଣୁ ଚୌଦ୍ୱାର ଅଞ୍ଚଳରେ ଏହି ମୂର୍ତ୍ତିର ଭାରି ଡିମାଣ୍ଡ। ବାଙ୍କି, ଧବଳେଶ୍ୱର, ଜଗତପୁର, କଟକରୁ ପୂଜା କମିଟିମାନେ ମୂର୍ତ୍ତିର କାରିଗରୀ ଦେଖି ଏଠାକୁ ଆକର୍ଷିତ ହୋଇଥାନ୍ତି। ଅନ୍ୟପଟେ ମୂର୍ତ୍ତି କାରିଗରୀକୁ ନେଇ ଗ୍ରାହକ ବି ବହୁତ ଖୁସି। ପ୍ରତିବର୍ଷ ତାଙ୍କ ପେଣ୍ଡାଲରେ ପୂଜା ପାଉଥିବା ଗଣେଶଙ୍କ ମୂର୍ତ୍ତି ଖୁବ୍ ସୁନ୍ଦର ଭାବେ ସଜା ହୋଇଥିବାରୁ ଗ୍ରାହକଙ୍କ ଖୁସି କହିଲେ ନ ସରେ।
ପ୍ରତିବର୍ଷ ତ ମୂର୍ତ୍ତି ଏଠି ତିଆରି ହୁଏ, ଭଲ ମୂର୍ତ୍ତି ବି ହୁଏ ଆମର ଏଠି, ପାଖାପାଖି ଏରିଆ ଭିତରେ ଭଲ ହୁଏ ବହୁତ। ତ ଗଳିକନ୍ଦି ସବୁଆଡ଼େ ହୁଏ ଆମର ଏଠି, କ୍ଲବ୍ ମାନଙ୍କରେ, ସାହି ମାନଙ୍କରେ, ଆଉ ସ୍କୁଲ, ଟ୍ୟୁସନ୍ ମାନଙ୍କରେ ହୁଏ, ବହୁତ ଜାଗାରେ ହୁଏ।
ଏ ବଡ଼ ବଡ଼ ମୂର୍ତ୍ତି ଯେଉଁ ସବୁ ନେଉଛନ୍ତି, ଯାହା ରେଟ୍ ରହିଛି ସେ ରେଟ୍?
ଏସବୁ କ୍ଲବ୍ ମାନଙ୍କର, ବଡ଼ ବଡ଼ ଆମର କ୍ଲବ୍ ଯେଉଁ ଅଛି। ହଁ, ଟିକେ ଇଏ ଆଉ ଭଲ ରେଟ୍ରେ ଆମେ ନେଉ ପ୍ରତିବର୍ଷ।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।